ଜଘନ୍ୟ ହତ୍ୟା, ପଥରରେ ଛେଚି ମାରିଲେ ଦୁର୍ବୃତ୍ତ। ଦେବଗଡ଼ରେ ମହିଳା ଫାଇନାନ୍ସ କର୍ମଚାରୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଅଫିସରୁ ଘରକୁ ଫେରିବା ବେଳେ ହତ୍ୟା କରାଯାଇଛି। ଦେବଗଡ଼ ପ୍ରଧାନପାଟ ରାସ୍ତାରେ ଥିବା ଭାରତ ଫାଇନାନ୍ସ ଅଫିସ ଆଗରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ରୀତା ସାହୁ। ଅଭିଯୋଗ ହୋଇଛି, ରୀତା ଗତକାଲି ରାତି ପ୍ରାୟ 11ଟା ସମୟରେ ଅଫିସରୁ କାମ ସାରି ଘରକୁ ବାହାରିଥିଲେ। ଏତିକିବେଳେ ଅଫିସ ସାମ୍ନାରେ ଦୁଇ ଜଣ ଯୁବକ ଛୁରୀ ଏବଂ କାଠ ଫାଳିଆରେ ଅତର୍କିତ ଆକ୍ରମଣ କରିଥିଲେ। ପରେ ତାଙ୍କ ଉପରେ ପଥର କଚାଡ଼ି ଫେରାର ହୋଇଯାଇଛନ୍ତି। ଚିତ୍କାର ଶୁଣି ଅନ୍ୟ କର୍ମଚାରୀମାନେ ବାହାରକୁ ଆସି ରୀତାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରିଥିଲେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରୀତାଙ୍କୁ କିଏ ଏବଂ କାହିଁକି ହତ୍ୟା କଲା, ସେ ନେଇ କାରଣ ଅସ୍ପଷ୍ଟ ରହିଛି।
ଏ ଯେଉଁ ଭାରତ ଫାଇନାନ୍ସ କମ୍ପାନୀରେ କାମ କରୁଥିବା ଗୋଟିଏ ଝିଅ, ଯାହାର ନାଁ ରୀତା ସାହୁ, ତାକୁ କାଲି ଦୁଇ ଜଣ ଦୁର୍ବୃତ୍ତ କୌଣସି ଧାରୁଆ ଅସ୍ତ୍ର ଦ୍ୱାରା ଆଘାତ କରି ତାକୁ ରକ୍ତାକ୍ତ କରି ତାର ଜୀବନ ନେଇଯାଇଛନ୍ତି। ସେ ସଂକ୍ରାନ୍ତରେ ଗୋଟେ ଦେବଗଡ଼ରେ କେସ୍ ହେଇଛି ଓ କେସ୍ କାଲି ଘଟଣା ଘଟିଛି ରାତି ପ୍ରାୟ 11ଟା ପାଖାପାଖି। ତ ଘଟଣାର ତଦନ୍ତ ଚାଲିଛି। ପୋଲିସ ସବୁ ଏଙ୍ଗଲକୁ ଦେଖିକି ଇନଭେଷ୍ଟିଗେସନ୍ କରୁଛି ଆଉ ଏଇଟା ତ ବହୁତ ପ୍ରିଲିମିନାରୀ ଷ୍ଟେଜ୍ ଅଛି।
ଆମ ଦେବଗଡ଼ ରିପୋର୍ଟର ଅନୁଜ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅନୁଜ, ହତ୍ୟାକାଣ୍ଡର କାରଣ କିଛି ଜଣାପଡ଼ିଛି ଏବଂ କେଉଁମାନଙ୍କର ସମ୍ପୃକ୍ତି ଏହି ହତ୍ୟାକାଣ୍ଡରେ ଅଛି? ପୋଲିସ କିଛି କହିଲାଣି ପ୍ରାଥମିକ ତଦନ୍ତରୁ?
ହଁ, ଦେଖନ୍ତୁ ପ୍ରବୀଣ, ଗତକାଲି ରାତିରେ ପ୍ରାୟ 11ଟା ପାଖାପାଖି ଜଣେ ରୀତା ସାହୁ ନାମ୍ନୀ ଜଣେ ଝିଅ, ସେ ଯିଏକି ପ୍ରାଇଭେଟ ଫାଇନାନ୍ସ କମ୍ପାନୀରେ, ଭାରତ ଫାଇନାନ୍ସ ନାମକ ଏକ କମ୍ପାନୀରେ କାମ କରୁଥିଲେ, ସେ କାମ ସାରିକି ତାଙ୍କ ଘରକୁ ଯିବା ସମୟରେ ଦି ଜଣ ଯୁବକ ଆସି ତାଙ୍କୁ ହତ୍ୟା କରିଛନ୍ତି, ଯାହାକି ପ୍ରଥମେ ଗଳା କାଟିଛନ୍ତି ଏବଂ ତାପରେ ପଥରରେ ଛେଚି ତାକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିଥିବା ଯାହା ଜଣାପଡୁଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, କହିବା ଅନୁସାରେ ଯାହା ଡାଉଟ କରୁଛନ୍ତି ପୋଲିସ ମଧ୍ୟ, ଯେ କୌଣସି ଅନୈତିକ କାର୍ଯ୍ୟରୁ ମଧ୍ୟ ଏହା ହେଇଥିବ ବୋଲିକି ସେମାନେ ଏହାର ତଦନ୍ତ ଚଳେଇଛନ୍ତି। ଆଗକୁ ସାଇଣ୍ଟିଫିକ ଟିମ୍ ପହଞ୍ଚି ଯଦି ଅଧିକ ତଦନ୍ତ କରିବ, ତାହେଲେ ଅଧିକ ତଥ୍ୟ ବାହାରିବ ବୋଲିକି ଏସପି ଶ୍ରୀ ରଥ ପ୍ରକାଶ କରିଛନ୍ତି।
ଅନୁଜ, ଘଟଣାସ୍ଥଳରେ କୌଣସି ସୁରାଗ ଛାଡ଼ି ଯାଇଛନ୍ତି କି ଅଭିଯୁକ୍ତମାନେ, ଯାହାକୁ ଆଧାର କରିକି ପୋଲିସ ଏବେ ତଦନ୍ତକୁ ଆଗକୁ ବଢ଼େଇବ?
ହଁ, ଦେଖନ୍ତୁ ପ୍ରବୀଣ, ଯୋଉ ଛୁରାରେ ସେମାନେ କାଟିଛନ୍ତି, ସେଇ ଛୁରା ବି ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଜାଗାରେ ହିଁ ପଡି ରହିଛି। ହାତରେ ହ୍ୟାଣ୍ଡ ଗ୍ଲୋଭ୍ସ ଯୋଉ ଲଗେଇଥିଲେ ସେମାନେ, ହ୍ୟାଣ୍ଡ ଗ୍ଲୋଭ୍ସ ଲଗେଇକି ଯୋଉ ହତ୍ୟା କରିଛନ୍ତି, ସେଇ ହ୍ୟାଣ୍ଡ ଗ୍ଲୋଭ୍ସ ମଧ୍ୟ ସେଇଠି ପଡିଛି ଏବଂ ଝିଅର ଯୋଉ ଭେନିଟି ବ୍ୟାଗ ତାହା ମଧ୍ୟ ପଡି ରହିଛି ସେଇ ଜାଗା ଉପରେ। ତ ସେଇଟାକୁ ନେଇକି ସେଇ ଆଧାରରେ ଅଧିକ ତଦନ୍ତ ଜାରି ରହିଛି ପ୍ରବୀଣ।
ଅନୁଜ, ପରିବାର ଲୋକ ହେଇଗଲେ କି ଯେଉଁମାନେ ତାଙ୍କ ସହିତ କାମ କରନ୍ତି ଅଫିସରେ, ସେମାନେ କାହାକୁ ସନ୍ଦେହ କରୁଛନ୍ତି?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା କାହାକୁ ପରିବାର ଲୋକ କିମ୍ବା ତାଙ୍କ ଅଫିସର କର୍ମଚାରୀ କେହି କୌଣସି ଜିନିଷ ଜାଣିନଥିବା ପ୍ରକାଶ କରୁଛନ୍ତି ପ୍ରବୀଣ।
ଅନୁଜ, ସମ୍ଭବତଃ ଯଦି ଘଟଣାସ୍ଥଳରେ କୌଣସି ବଡ଼ ସୁରାଗ, ଯେଉଁଠି ତାଙ୍କୁ କଟାଯାଇଛି ଓ ଯେଉଁଠି ହତ୍ୟା କରାଯାଇଛି ସେଇ ଛୁରୀ ମିଳିଥିବା ଆପଣ ଖବର ଦେଉଛନ୍ତି, କିନ୍ତୁ ପ୍ରକୃତରେ ପ୍ରାଥମିକ ତଦନ୍ତ ପରେ ପରେ ଆଶା କରାଯାଇପାରେ ବିଭିନ୍ନ ଦିଗକୁ ନେଇକରି ଆହୁରି ତଥ୍ୟ ସାମ୍ନାକୁ ଆସିପାରେ। ଏବଂ ଯେଉଁ ଜାଗାରୁ ସେ ବାହାରିଥିଲେ ସେଇ ସ୍ଥାନରେ କୌଣସି ସିସିଟିଭି ଲାଗିଥିଲା ଅନୁଜ? ତାଙ୍କର ଗତିବିଧିକୁ ଅନ୍ତତଃ ଜାଣିହେବ। ତାଙ୍କୁ କିଏ ଛକି ରହିଥିଲେ କି, ତାଙ୍କୁ କିଏ ଜଗି ରହିଥିଲେ କି, ତାଙ୍କର ବାହାରିବାକୁ କିଏ ଅପେକ୍ଷା କରି ରହିଥିଲେ କି, ଏ ଦିଗ ଉପରେ?
ନିହାତି ସେଇ ଦୁଇ ଜଣ ଯୁବକ ଯିଏ ଆସିକି ଏଇଠୁ ତାଙ୍କୁ ହତ୍ୟା କରିକି ଫେରାର ହେଇଯାଇଛନ୍ତି, ସେମାନେ ବୋଧହୁଏ ଆଗରୁ ଆସିକି ସେଇଠି ସେଇ ଜାଗାରେ ତାଙ୍କୁ ପିଛା କରିକି ଜଗିଥିଲେ ନିହାତି ଭାବରେ ବୋଲି ଯାହା ସନ୍ଦେହ କରାଯାଉଛି। ଏବଂ ଯେତେବେଳେ ସେ ଚିତ୍କାର କରିଥିଲେ, ଅଫିସରୁ ଯେତେବେଳେ ତାଙ୍କ କର୍ମଚାରୀ ମାନେ ବାହାରିଥିଲେ, ସେଇ ସମୟରେ ସେମାନେ ସେଇ ଦୁଇ ଜଣ ଯୁବକ ଦୌଡ଼ିକି ସେଇଠୁ ପଳେଇ ଯାଇଥିଲେ।
ଧନ୍ୟବାଦ ଆପଣଙ୍କୁ ଅନୁଜ ଅଧିକ ସୂଚନା ପାଇଁ। ଅନୁଜ ପ୍ରଧାନ ଆମ ଦେବଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।